ଆଜି ମଧ୍ୟ ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିବା ପରେ ଶୂନ୍ୟକାଳରେ ପ୍ରବଳ ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ନଦୀରେ ଫସିଲେ 12 ଟିକିଆ ହାତୀପଲ। କଣ୍ଟାମାଳ ରେଞ୍ଜ ମାଣିକପୁରରେ ତେଲ ନଦୀରେ ଫସିଛନ୍ତି 12 ଟିକିଆ ହାତୀ। ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ନଦୀ ପାର ହେଉଥିଲେ, ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଭଦ୍ରକ ଆଖୁଆପଦାରେ ବୈତରଣୀକୁ ଡେଇଁ ବାପ ଝିଅ ନିଖୋଜ। ଗତକାଲି ସନ୍ଧ୍ୟାରେ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ଡେଇଁ ପଡ଼ିଥିଲେ ଚନ୍ଦନ। ପାରିବାରିକ କଳହରୁ 2 ମାସ ତଳେ ଆତ୍ମହତ୍ୟା କରିଥିଲେ ମା। ସାମ୍ନାକୁ ଆସିଲା ଚନ୍ଦନଙ୍କ ଶେଷ ଫୋନ୍ କଲ୍। କାମାକ୍ଷାନଗରରେ ଗୁଳିମାଡ଼ରେ ପଥର ଖଣି ବ୍ୟବସାୟୀ ମୃତ। 2021ରେ ସମିତି ସଭ୍ୟଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ନିରାକାର ସାହୁ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବିଶିଷ୍ଟ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କ ପରଲୋକ। 98 ବର୍ଷ ବୟସରେ ଚେନ୍ନାଇ ସ୍ଥିତ ବାସଭବନରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଦେଶରେ ଯୁଗାନ୍ତକାରୀ କୃଷି ବିପ୍ଳବ ଆଣିଥିଲେ ସ୍ୱାମୀନାଥନ। ପଞ୍ଜାବର କଂଗ୍ରେସ ବିଧାୟକ ସୁଖପାଲ ସିଂ ଖେରାଙ୍କୁ ଘରୁ ଉଠାଇ ନେଲା ପୋଲିସ। 8 ବର୍ଷ ତଳର ଡ୍ରଗ୍ସ ମାମଲାରେ ଗିରଫ। ନାର୍କୋଟିକ୍ସ ଆଇନ ଅନୁସାରେ ପଦକ୍ଷେପ ନେଲା ପୋଲିସ। ଏସିଆନ୍ ଗେମ୍ସରେ ଭାରତକୁ ଷଷ୍ଠ ସ୍ୱର୍ଣ୍ଣ। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲା ଟିମ୍। ମହିଳା 60 କିଲୋ ବର୍ଗ ଉସୁରେ ରୌପ୍ୟ ଜିତିଲେ ରୋଶିବିନା ଦେବୀ। ଭାରତ ଖାତାରେ 24 ମେଡାଲ।